ଆହେ, ମୋ ସଙ୍ଗେ ସଦାପ୍ରଭୁଙ୍କ ମାହାତ୍ମ୍ୟ ପ୍ରକାଶ କର। ଆସ, ଆମମାନେ ଏକ ସାଙ୍ଗେ ତାହାଙ୍କ ନାମ ପ୍ରତିଷ୍ଠା କରୁ। କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ ଅଟନ୍ତି, ମଧ୍ୟ ସେ ସକଳ ଦେବତା ଅପେକ୍ଷା ଭୟଯୋଗ୍ୟ। ଆଜିର ଏହି ପବିତ୍ର ବିଜୟ ଦିବସର ଉପାସନାକୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆମେ ପ୍ରାର୍ଥନାର ସହିତ ଆଜିର ଏହି ପବିତ୍ର ଉପାସନାକୁ ଆରମ୍ଭ କରିବା ପାଇଁ ଯିବା। ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଛୁ, ପୁଣି ତୁମରି ପବିତ୍ର ନାମର ସ୍ତୁତି ପ୍ରଶଂସା କରୁଛୁ। କାରଣ ତୁମେ ମହାନ ପରମେଶ୍ୱର ଅଟ, ତୁମେ ପ୍ରଶଂସନୀୟ ପରମେଶ୍ୱର ଅଟ। ପ୍ରଭୁ, ଆମେ ତୁମର ଗୌରବ କରୁଛୁ। ହେ ସ୍ୱର୍ଗସ୍ଥ ପିତା, ଉଲ୍ଲସିତ ହୃଦୟରେ ଆତ୍ମା ଓ ସତ୍ୟତାରେ ତୁମର ଉପାସନା କରିବା ପାଇଁ ଏହି ନୀରବ ମୁହୂର୍ତ୍ତରେ ତୁମ୍ଭର ପବିତ୍ର ଛାମୁକୁ ଆମମାନେ ଆସିଅଛୁ। ହେ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ତୁମେ ଆମମାନଙ୍କୁ ଅନୁଗ୍ରହ କର। ତୁମ୍ଭର ପ୍ରେମ ରୂପକ ଅମୃତ ଧାରାକୁ ଆମ୍ଭେମାନେ ପାନ କରୁ କରୁ, ହେ ପ୍ରଭୁ, ପରସ୍ପରକୁ ଶକ୍ତିଯୁକ୍ତ କରିବା ପାଇଁ ଆମମାନଙ୍କର ମନକୁ ଓ ହୃଦୟକୁ ଉନ୍ମୁକ୍ତ କରୁ କରୁ ତୁମେ ପ୍ରସ୍ତୁତ କର। ଆଜିର ସେବାର ଦିନରେ ପ୍ରଭୁ, ମନ, ଆତ୍ମା, ପ୍ରାଣ ତୁମଠାରେ ସମର୍ପି ପ୍ରଭୁ ତୁମର ଗୌରବ କରି ତୁମର ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖ। ଯୀଶୁଙ୍କ ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଗୋଟିଏ ଓଡ଼ିଆ ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ କରୁ କରୁ ଆମେ ତାଙ୍କର ନିକଟବର୍ତ୍ତୀ ହେବା। ସେଇ ଗୀତଟି ଆପଣମାନେ ପାଇବେ ଆତ୍ମିକ ଆରାଧନା ସଙ୍ଗୀତ ବହି 21 ପୃଷ୍ଠା 60 ନମ୍ବରର ଗୀତ, ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା, ଭୁଲି ସବୁ ଚାଲୁଥିବି ତୁମ ପଛେ ପରା। ଆସନ୍ତୁ, ମିଳିତ ଭାବରେ ଆମେ ସମସ୍ତେ ଏହି ଗୀତଟିକୁ ଗାନ କରିବା ପାଇଁ ଯିବା।
ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି, ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଯିବି ତୁମ ସନ୍ନିଧାନେ, ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି, ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା, ଏ ଜୀବନ ସାରା, ଏ ଜୀବନ ସାରା।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ଆମମାନେ ମନୋନୀତ କରିଅଛୁ, ତାହା ଆପଣମାନେ ପାଇବେ ଏବ୍ରୀମାନଙ୍କ ନିକଟକୁ ପତ୍ର, ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ। ସେଠାରେ ଏପରି ଲେଖାଯାଏ, ଅତଏବ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଆମମାନେ ଲକ୍ଷ୍ୟଭ୍ରଷ୍ଟ ହେବୁ। କାରଣ ଦୂତମାନଙ୍କ ଦ୍ୱାରା କଥିତ ବାକ୍ୟ ଯଦି ଅଟଳ ହୋଇ ରହିଲା, ଆଉ ପ୍ରତ୍ୟେକ ଆଜ୍ଞା ଲଙ୍ଘନ ଓ ଅବାଧ୍ୟତା ଯଥାର୍ଥ ପ୍ରତିଶୋଧ ପାଇଲା, ତେବେ ଏପରି ମହାପରିତ୍ରାଣ ଅବହେଳା କଲେ ଆମ୍ଭେମାନେ କିପରି ରକ୍ଷା ପାଇବା? ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା। ସେ ସମ୍ବନ୍ଧରେ ଈଶ୍ୱର ମଧ୍ୟ ନିଜ ଇଚ୍ଛାନୁସାରେ ନାନା ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିବିଧ ଶକ୍ତିର କାର୍ଯ୍ୟ ଓ ପବିତ୍ର ଆତ୍ମାଙ୍କ ଅନ୍ୟାନ୍ୟ ଦାନ ଦ୍ୱାରା ସାକ୍ଷ୍ୟ ଦେଇଅଛନ୍ତି। ପ୍ରଭୁ ଏହି ପଠିତ ବାକ୍ୟରେ ମୋତେ ପୁଣି ଆପଣମାନଙ୍କୁ ତାଙ୍କରି ଆତ୍ମାଙ୍କ ସାହାଯ୍ୟରେ ବୁଝିବା ପାଇଁ, ପୁଣି ଏହାର ମର୍ମକୁ ଦେଖିବା ପାଇଁ ଅନୁଗ୍ରହ କରନ୍ତୁ। ଆମେନ୍। ଆସନ୍ତୁ, ଏହି ସମୟରେ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ବିଶେଷ କରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଏହି ସଙ୍କଟ ସମୟରେ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କର ସଙ୍ଗେ, ଆମମାନଙ୍କ ସହିତ ରହି ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆମମାନେ ଦେଶ ନିମନ୍ତେ, ମଣ୍ଡଳୀ ନିମନ୍ତେ, ପୁଣି ମଣ୍ଡଳୀରେ ଅସୁସ୍ଥ ପୀଡ଼ିତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମମାନେ ପ୍ରଭୁଙ୍କ ଶ୍ରୀ ଛାମୁରେ ସମର୍ପଣ କରି ଆମମାନେ ପ୍ରାର୍ଥନା କରିବା। ପୁଣି ଆଜିର ବାକ୍ୟ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ଆସନ୍ତୁ, ଆମମାନେ ସମସ୍ତେ ଏହି ନୀରବତାର ମୁହୂର୍ତ୍ତକୁ ପ୍ରାର୍ଥନା କ୍ଷେପଣ କରିବା ପାଇଁ ଯିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ତୁମରି ସାହାଯ୍ୟକାରୀ ହସ୍ତ, ସୁରକ୍ଷାର ହସ୍ତ ଆମମାନଙ୍କ ଉପରେ ତୁମେ ରଖି ଏ ଦୁର୍ଦିନ ଦିନମାନଙ୍କରେ, ଏ ଭୟଙ୍କର ଦିନମାନଙ୍କରେ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ତୁମେ ରକ୍ଷା କରିଛ। ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। କାହାରିକୁ କୌଣସି ପରିସ୍ଥିତିରେ ପ୍ରଭୁ ତୁମେ ଛାଡ଼ି ଦେଇନାହଁ। ତୁମର ପ୍ରତିଜ୍ଞା ଅନୁସାରେ ତୁମେ ଆମମାନଙ୍କୁ ଧରି ରଖିଛ, ଏଥିପାଇଁ ଧନ୍ୟବାଦ କରୁଛୁ।
ପ୍ରଭୁ, ଏହି ସମୟରେ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହାତରେ ସମର୍ପଣ କରୁଛେ। ପ୍ରତ୍ୟେକ ପରିବାରକୁ ତୁମେ ଅନୁଗ୍ରହ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉ ଦେଉ ପରିବାରର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, କର୍ତ୍ତା କର୍ତ୍ରୀ, ସନ୍ତାନ ସନ୍ତତି, ପିତା ମାତା ପ୍ରତ୍ୟେକଙ୍କୁ ତୁମ ହାତରେ ସମର୍ପଣ କରୁଛି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଏହି ଦିନମାନଙ୍କରେ ଆମମାନେ ଯେପରି ପ୍ରଭୁ ପାର୍ଥିବ ବିଷୟ ପ୍ରତି ଆସକ୍ତ ନ ହୋଇ ଏ ଜଗତର ମୋହ ମାୟା ପ୍ରତି ଆମମାନଙ୍କର ଚକ୍ଷୁକୁ ନିବିଷ୍ଟ ନ କରି ପ୍ରଭୁ ଆତ୍ମିକ ବିଷୟ ପ୍ରତି, ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଯେପରି ଆମମାନେ ଆସକ୍ତ ହେବୁ, ସେହି ପ୍ରକାର ମନ ଆତ୍ମା ତୁମେ ଦିଅ ବୋଲି ପ୍ରାର୍ଥନା କରୁଛେ। ଯେଉଁ ପରିବାରରେ ଯାହା ସମସ୍ୟା ରହିଛି, ଦୁଃଖର ବିଷୟ ରହିଛି, ସେ ସବୁକୁ ତୁମେ ଯୀଶୁଙ୍କ ନାମରେ ଦୂର କର। ପ୍ରାର୍ଥନା କରୁଛି ପ୍ରଭୁ, ଆମ ମଣ୍ଡଳୀରେ ଯେଉଁ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତରେ ଅଛନ୍ତି, କିମ୍ବା ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, କିମ୍ବା ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ତୁମେ ତୁମରି ଆରୋଗ୍ୟର ହସ୍ତକୁ ପ୍ରଭୁ ପ୍ରସାର କରି ସ୍ପର୍ଶ କରି ତୁମେ ସୁସ୍ଥତା ଦିଅ। ଆମେ ତୁମର ଇଚ୍ଛା, ତୁମର ସହାୟକ ହସ୍ତର ଅପେକ୍ଷା କରୁଛୁ ପ୍ରଭୁ, ସେମାନଙ୍କ ପାଇଁ ତୁମେ ଅନୁଗ୍ରହ କର। ବିଶେଷ ଭାବରେ ପ୍ରଭୁ ଆମମାନେ ମଣ୍ଡଳୀର ପ୍ରତ୍ୟେକ ସେବା କାର୍ଯ୍ୟକୁ ତୁମ ହାତରେ ସମର୍ପଣ କରୁଛୁ। ଏଇ ପ୍ରଭୁ, ଏହି ସମୟରେ ଆମମାନେ ଯେପରି ଉତ୍ତମ କର୍ମ କରିବାରେ ଶିଥିଳ ନ ହେଉ, ସେହି ପ୍ରକାର ଆମମାନଙ୍କୁ ତୁମେ ଉଦ୍ଦୀପନା ଦିଅ। ଆମମାନଙ୍କର ହୃଦୟରେ ଆତ୍ମାଙ୍କ ଦ୍ୱାରା ତୁମେ ଉତ୍ତପ୍ତତା ଦିଅ, ଯେପରି ପ୍ରଭୁ କୌଣସି ପରିପ୍ରେକ୍ଷୀରେ ଆମେ ଯେପରି ତୁମ ସେବାରୁ ନିଜ ନିଜକୁ ପ୍ରଭୁ ପଛକୁ ହଟେଇ ନ ଦେଉ, ସେହି ପ୍ରକାର ସାହାଯ୍ୟ କର। ମଣ୍ଡଳୀର ଯୁବା ଯୁବତୀ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଶିକ୍ଷାରେ ସ୍ୱାସ୍ଥ୍ୟରେ ଅନୁଗ୍ରହ ଦିଅ। ବୃଦ୍ଧ ବାପା ମାଆମାନଙ୍କୁ ତୁମେ ଓ ପ୍ରଭୁ ତୁମେ ଧରି ରଖି ଏହି ସମୟମାନଙ୍କରେ ତୁମେ ଅନୁଗ୍ରହ ଦିଅ। ପ୍ରଭୁ, ଦେଶକୁ ତୁମ ହାତରେ ସମର୍ପଣ କରୁଛୁ। ଆଜି ପ୍ରଭୁ ସମଗ୍ର ପୃଥିବୀ ଏହି ଭୟଙ୍କର ମହାମାରୀ ଦେଇ ଗତି କରୁଛି। ବିପଦପୂର୍ଣ୍ଣ ଅବସ୍ଥାରେ ପ୍ରଭୁ ସମସ୍ତ ଦେଶ ରହିଛି। ବିଶେଷ ଭାବରେ ଆମମାନେ ଆମ ଦେଶକୁ ତୁମ ହାତରେ ସମର୍ପଣ କରୁଛୁ। ଏହି ମହାମାରୀରୁ ତୁମେ ରକ୍ଷା କର। ଯେଉଁ ଯେଉଁ ବିଷୟମାନ ପ୍ରଭୁ ଆଜି ଓ ପ୍ରଭୁ ବିପର୍ଯ୍ୟୟ ଅବସ୍ଥାକୁ ଚାଲି ଯାଇଅଛି, ସେ ସମସ୍ତ ବିଷୟକୁ ତୁମେ ପ୍ରଭୁ ସୁଧାରି ଦିଅ। ପ୍ରାର୍ଥନା କରୁଛି ପ୍ରଭୁ, ଏ ମହାମାରୀ ମଧ୍ୟରେ ଆମେ ଯେପରି ତୁମର ମହାନତାକୁ ପୁଣି ପ୍ରଭୁ ତୁମରି ସାର୍ବଭୌମତ୍ୱତାକୁ ଦେଖିପାରିବୁ, ସେହି ପ୍ରକାର ଚକ୍ଷୁ ଆମମାନଙ୍କୁ ତୁମେ ଦେଇ କଥା କୁହ। ଆମମାନେ ଯେପରି ବିଶ୍ୱାସରେ ପ୍ରେମରେ ସ୍ଥିର ରହିବୁ, ତୁମର ବାକ୍ୟ ପାଳନ କରି ପ୍ରଭୁ ଚାଲିପାରିବୁ, ସେହି ପ୍ରକାର ତୁମେ ଆଶୀର୍ବାଦ କର। ପ୍ରଭୁ, ଦେଶକୁ ସମସ୍ତ ପ୍ରକାରର ଭୟାବହତାରୁ ରକ୍ଷା କରୁ କରୁ ଯେଉଁମାନେ ପ୍ରଭୁ ନିସ୍ୱାର୍ଥପର ଭାବରେ ତ୍ୟାଗର ସହିତ କାର୍ଯ୍ୟରତ ଭାବରେ ଅଛନ୍ତି, ସେ ପ୍ରତ୍ୟେକ କର୍ମଚାରୀମାନଙ୍କୁ, ମେଡ଼ିକାଲ ଷ୍ଟାଫ୍ସ କିମ୍ବା ପ୍ରଭୁ ପୋଲିସ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ପ୍ରଭୁ ସିଭିଲ୍ ସର୍ଭେଣ୍ଟସମାନଙ୍କୁ ତୁମ ହାତରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦୟା କର। ଆମେ ସକଳ ଗୌରବ ତୁମକୁ ଦେଉ ଦେଉ ଏହି ଅଳ୍ପ ସମୟ ଆମେ ତୁମର ବାକ୍ୟକୁ ଚିନ୍ତା କରିବା ପାଇଁ ଯିବୁ। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ଦେଇ ତୁମେ ଆମମାନଙ୍କୁ କଥା କୁହ। ବାକ୍ୟ ପ୍ରତି ଆମେ ଯେପରି ପ୍ରଭୁ ଆମମାନଙ୍କର କର୍ଣ୍ଣ ଡେରିବୁ, ବାକ୍ୟ ପ୍ରତି ଆମମାନଙ୍କର କ୍ଷୁଧା ତୃଷ୍ଣାକୁ ତୁମେ ବୃଦ୍ଧି କର। ଏହି ସମୟକୁ ତୁମେ ନିୟନ୍ତ୍ରଣ ମଧ୍ୟରେ ରଖ। ଉପାସନାର ଅବଶିଷ୍ଟ ସମୟକୁ ପ୍ରଭୁ ଆମେ ତୁମ ହାତରେ ସମର୍ପଣ କରୁଛୁ, ତୁମେ ଦୟା କର। ଏହା ପରେ ପରେ ଆମେ ପ୍ରଭୁ ଭୋଜର ଉପାସନାକୁ ଯିବୁ, ମେଜର ନିକଟବର୍ତ୍ତୀ ହେବା ପାଇଁ ଯିବୁ। ତୁମେ ଆମମାନଙ୍କ ସଙ୍ଗେ ରୁହ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛି, ଆମେନ୍।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଆଉ ଥରେ ତାଙ୍କରି ବାକ୍ୟର ନିକଟବର୍ତ୍ତୀ ହେବା ପାଇଁ ଅବକାଶ ଦେଇଛନ୍ତି। ତେଣୁ ଆମେମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଅବଧାନ କରିବା ପାଇଁ ଯିବା। ତେଣୁ ଅନୁରୋଧ କରିବି, ଏହି ଅଳ୍ପ ସମୟ ଆପଣମାନଙ୍କର ଧ୍ୟାନକୁ ଈଶ୍ୱରଙ୍କ ବାକ୍ୟ ପ୍ରତି ନିବିଷ୍ଟ ରଖନ୍ତୁ, ଯଦ୍ୱାରା ପ୍ରଭୁ ଯାହା ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ତାହା ଆମମାନେ ଶୁଣିପାରିବା। ଖ୍ରୀଷ୍ଟୀୟ ଜୀବନ ବା ଆମମାନଙ୍କର ଆଧ୍ୟାତ୍ମିକ ଜୀବନର ଦୁଇଟି ଦିଗ ସବୁବେଳେ ଦେଖା ଦେଇଥାଏ। ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ଏବଂ ସ୍ଖଳନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଦେଇ ଆମେ ଗତି କରିଥାଉ। ହୁଏତ ଜଣେ ଆତ୍ମିକ ଭାବରେ ବିଶ୍ୱାସରେ, ଈଶ୍ୱରଙ୍କ ସହିତ ସମ୍ପର୍କରେ, ଈଶ୍ୱରଙ୍କ ଜ୍ଞାନ ତତ୍ତ୍ୱରେ ବୃଦ୍ଧି ପାଇପାରେ, ନଚେତ୍ ସେ ନିଜର ଆଧ୍ୟାତ୍ମିକ ଜୀବନରେ ସେ ସ୍ଖଳିତ ହୋଇ, ସ୍ଖଳନ ହୋଇ ସେ ପତନ ଅବସ୍ଥାକୁ ଚାଲିଯାଇପାରେ। ଏଇ ଦୁଇଟି ଦିଗ ସର୍ବଦା ଆମମାନଙ୍କ ପାଇଁ ଆହ୍ୱାନ ଅଟେ। ଏଣୁ ଅଳ୍ପ ସମୟ ଆମେ ଏବ୍ରୀୟ ପୁସ୍ତକ ତାର 2 ଅଧ୍ୟାୟ 1 ପଦରୁ ଆଧ୍ୟାତ୍ମିକ ସ୍ଖଳନ, ଆଧ୍ୟାତ୍ମିକ ସ୍ଖଳିତ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଯିବା। ଆଉ ଏହି ଆତ୍ମିକ ସ୍ଖଳନକୁ ଈଶ୍ୱରଙ୍କ ବାକ୍ୟରେ ବିଭିନ୍ନ ପ୍ରକାରର ରୂପକ ଶବ୍ଦରେ ବ୍ୟବହାର କରାଯାଏ, ଯଥା ଝୁଣ୍ଟି ପଡ଼ିବା, ଅର୍ଥାତ୍ ପତିତ ହେବା, ପଛଘୁଞ୍ଚା ଯିବା। ତ ଏହି ବିଷୟମାନଙ୍କୁ ଆମେ ଈଶ୍ୱରଙ୍କ ବାକ୍ୟରେ ଦେଖିଥାଉ। ଆଉ ତାହା ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ସେଇ ମଧ୍ୟ ଦେଇ ଗତି କରି ଯାଇଥାନ୍ତି। ଆଉ ଯେତେବେଳେ ଆମେ ଏବ୍ରୀୟ ପତ୍ର ଦେଖୁଛୁ, ଏବ୍ରୀୟ ପତ୍ର ମୁଖ୍ୟତଃ ସେହି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଲେଖାଯାଇଅଛି ଯେଉଁମାନେ ନିଜର ବିଶ୍ୱାସକୁ ନେଇ ନିର୍ଯାତିତ ଏବଂ ବିଭିନ୍ନ କାରଣରୁ ନିରୁତ୍ସାହିତ ଜୀବନଯାପନ କରୁଥିଲେ। ଆଉ ସେମାନଙ୍କର ବିଶ୍ୱାସ ପ୍ରଭୁ ଯୀଶୁଙ୍କ ପ୍ରତି ଯେପରି ବୃଦ୍ଧି ପାଇପାରିବ, ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଯେପରି ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସରେ ସେମାନେ ଦୃଢ଼ ହୋଇପାରିବେ ଏବଂ ଆଧ୍ୟାତ୍ମିକ ପରିପକ୍ୱତା ଆଡ଼କୁ ଅଗ୍ରସର ହୋଇ ଯେପରି ସେମାନେ କୌଣସି ଭାବରେ ପଶ୍ଚାତଗମନ ନ କରନ୍ତି କିମ୍ବା ସେମାନଙ୍କର ପୁରାତନ ଜୀବନଶୈଳୀକୁ ଫେରି ନ ଯାଆନ୍ତି, ସେହି ଚିନ୍ତା, ସେହି ଉଦ୍ଦେଶ୍ୟ ନେଇ ଏବ୍ରୀୟ ପୁସ୍ତକର ଲେଖକ ସେହି ଯିହୁଦୀୟ ବିଶ୍ୱାସୀମାନଙ୍କୁ ଉଲ୍ଲେଖ କରନ୍ତି। କାରଣ ସେ ଜାଣନ୍ତି ଯେ ଅନେକ ସମୟରେ ଏପରି ଏକ ପରିସ୍ଥିତି ଆସେ, ଏପରି ଏକ ସମୟ ଆସେ, ଯେଉଁ ସମୟ ଆମମାନଙ୍କୁ ଆମମାନଙ୍କର ବିଶ୍ୱାସରୁ ସ୍ଖଳିତ କରିଦିଏ। ଆଉ ଏଇ ଚିନ୍ତା, ଏଇ ଭାବନାକୁ ଆଦୃତ କରି ସେ ଏହି ବିଶ୍ୱାସୀମାନଙ୍କୁ ଉତ୍ସାହ ଦେବାକୁ ଯାଇ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପର୍ଯ୍ୟାପ୍ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ୍ସିଲେନ୍ସି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସଫିସିଏନ୍ସି ଉପରେ ଗୁରୁତ୍ୱ ଆରୋପ ପ୍ରଦାନ କରୁ କରୁ ଏବ୍ରୀୟ ପୁସ୍ତକରେ ଅନେକ ଚେତନାର ବାଣୀ, ସାବଧାନର ବିଷୟ ସେ ପ୍ରକାଶ କରନ୍ତି। ଏହା ଯେ କେବଳ ସେହି ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରଯୁଜ୍ୟ, ସେହି ବିଶ୍ୱାସୀମାନଙ୍କ ନିମନ୍ତେ ଆବଶ୍ୟକ ଥିଲା ତାହା ନୁହଁ। ଆଜି ଏବ୍ରୀୟ ପୁସ୍ତକ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ, ଆମମାନଙ୍କର ବିଶ୍ୱାସର ଜୀବନଯାତ୍ରା ନିମନ୍ତେ ଏହି ପୁସ୍ତକଟି ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ସେହି ସମୟର ପରିସ୍ଥିତି, ସେହି ସମୟର ପରିପ୍ରେକ୍ଷୀ ଆଉ ବର୍ତ୍ତମାନ ମଣ୍ଡଳୀ ଯୁଗର ପରିପ୍ରେକ୍ଷୀ ମଧ୍ୟରେ କୌଣସି ତାରତମ୍ୟ ନାହିଁ। ଯଦି ଆମେମାନେ ସେହି ପରିପ୍ରେକ୍ଷୀକୁ ଆଲୋଚନା କରୁ, ସେହି ସମୟର ବିଶ୍ୱାସୀ ନିଜର ବିଶ୍ୱାସ, ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ନିମନ୍ତେ ନିର୍ଯାତିତ, ତାଡ଼ିତ। ଆଉ ଆଜି ମଧ୍ୟ ମଣ୍ଡଳୀ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ବିଶ୍ୱାସ ପାଇଁ ନିର୍ଯାତିତ ହେଉଅଛି। ସେହି ସମୟର ଖ୍ରୀଷ୍ଟ ବିଶ୍ୱାସୀମାନେ ଯଦିଓ ସେମାନଙ୍କର ମନ୍ଦିର ଥିଲା ଉପାସନା କରିବା ପାଇଁ, ସମାଜ ଗୃହ ଥିଲା ପ୍ରଶଂସା ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ, ସମସ୍ତ ପ୍ରକାରର ଆତ୍ମିକ ସୁବିଧା ସୁଯୋଗ ଥିଲା, କିନ୍ତୁ ଏଇ ଆତ୍ମିକ ସୁବିଧା ସୁଯୋଗରୁ ବିଭିନ୍ନ କାରଣରୁ, ପ୍ରଶାସନିକ କାରଣରୁ, ତାଡ଼ନା ସକାଶୁ ସେମାନେ ଏ ଆତ୍ମିକ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ। କହିବାକୁ ଗଲେ ଏକ ପ୍ରକାରର ତାଲାବନ୍ଦ ଅବସ୍ଥାରେ ସେହି ସମୟର ବିଶ୍ୱାସୀମାନେ ଜୀବନ କାଟୁଥିଲେ। ଯଦି ଆଜିର ଅବସ୍ଥା, ଏ ବର୍ତ୍ତମାନର ପରିପ୍ରେକ୍ଷୀକୁ ଯଦି ଆମେ ଦେଖୁ, ମଣ୍ଡଳୀ ଗୃହ ରହିଛି, ଉପାସନା ଗୃହ ରହିଛି, ପ୍ରେୟର ଟାୱାର ରହିଛି, ସବୁ ପ୍ରକାର ଆତ୍ମିକ ସୁବିଧା ସୁଯୋଗ ରହିଥିବା ସତ୍ତ୍ୱେ ରୁଦ୍ଧ ଅବସ୍ଥାରେ ରହିଛି, ବନ୍ଦ ଅବସ୍ଥାରେ ରହିଛି। ସେଇ ସମସ୍ତ ସ୍ପିରିଚୁଆଲ ପ୍ରିଭିଲେଜେସ୍ ଆଜି ଆମମାନେ ପାଇପାରୁନାହୁଁ। କେବଳ ତାହା ନୁହଁ, ଏଇ ଖ୍ରୀଷ୍ଟ ବିଶ୍ୱାସୀ ବା ଏଇ ଏବ୍ରୀୟ ପୁସ୍ତକ ଯେତେବେଳେ ଲେଖାଗଲା, ସେହି ସମୟରେ ଖ୍ରୀଷ୍ଟ ବିଶ୍ୱାସୀ କେବଳ ତାଡ଼ିତ ଥିଲେ, ନିର୍ଯାତିତ ଥିଲେ, ଆତ୍ମିକ ସୁବିଧା ସୁଯୋଗରୁ ବଞ୍ଚିତ ଥିଲେ ତାହା ନୁହଁ, ସେହି ସମୟରେ ଏମାନଙ୍କର ବିଶ୍ୱାସକୁ ଦୋହଲାଇ ଦେଲା ପରି, ଏମାନଙ୍କର ବିଶ୍ୱାସକୁ ଦ୍ୱିଧାରେ ପକାଇ ଦେବା ଭଳି ଭୁଲ ଶିକ୍ଷା, ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ ମାନେ ମଧ୍ୟ ଆସିଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ଭୁଲ ଶିକ୍ଷା ଦେଇ ଏହି ଯିହୁଦୀୟ ବିଶ୍ୱାସୀମାନଙ୍କର ମନରେ ଦ୍ୱନ୍ଦ୍ୱ, କନଫ୍ୟୁଜ, ସନ୍ଦେହ ସୃଷ୍ଟି କରୁଥିଲେ। ଆଉ ଏପରି ଏକ ଅବସ୍ଥାରେ এই ବିଶ୍ୱାସୀମାନେ ଥିଲେ, ଯେଉଁ ଦ୍ୱାରା କି ଏମାନେ ନିଜର ବିଶ୍ୱାସରୁ ସ୍ଖଳିତ ହେବାର ସମ୍ଭାବନା ଅବସ୍ଥାରେ ରହିଥିଲେ। ଆଜି ମଧ୍ୟ ପ୍ରିୟ ବନ୍ଧୁଗଣ, ସେଇ ସମାନ ଅବସ୍ଥା ଦେଇ ମଣ୍ଡଳୀ ଗତି କରୁଛି, ସେଇ ସମାନ ଅବସ୍ଥା ଦେଇ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଗତି କରୁଛନ୍ତି। ନାନା ପ୍ରକାରର ମତବାଦ, ନାନା ପ୍ରକାରର ଭୁଲ ଶିକ୍ଷା, ନାନା ପ୍ରକାରର ଭୁଲ ଶିକ୍ଷକମାନଙ୍କର ଆବିର୍ଭାବ ଆଜି ମଣ୍ଡଳୀର ବିଶ୍ୱାସକୁ ଟଳମଳ କରୁଛି। ଅନେକ ଭୁଲ ଶିକ୍ଷାର ଶିକାର ହେଇ ପଡ଼ିଛନ୍ତି। ଆଉ ଏଇ ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଏବ୍ରୀ ପୁସ୍ତକର ଲେଖକ ତାର 2 ଅଧ୍ୟାୟର 1 ପଦରେ ଏଇ କଥା ଲେଖନ୍ତି, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ, ନହେଲେ କାଳେ ଆମ୍ଭେମାନେ ଲକ୍ଷ୍ୟଭ୍ରଷ୍ଟ ହେବା। ଅର୍ଥାତ୍ ଲେଖକ କହନ୍ତି, ଯଦି ଆମମାନେ ସାବଧାନ ନ ହେଉ, ଆମମାନଙ୍କର ଈଶ୍ୱରଙ୍କ ପୁତ୍ରଙ୍କ ସହିତ ଯେଉଁ ସମ୍ପର୍କ ରହିଛି, ବ୍ୟକ୍ତିଗତ ସମ୍ପର୍କ ରହିଛି, ଯଦି ଆମେ ସାବଧାନ ନ ହେଉ, ତେବେ ସେହି ବିଶ୍ୱାସରୁ ସ୍ଖଳିତ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ଆମମାନେ ଯେପରି ଲକ୍ଷ୍ୟଭ୍ରଷ୍ଟ ନ ହେଉ, ପଥଭ୍ରଷ୍ଟ ନ ହେଉ, ପତିତ ନ ହେଉ, ଏଥିପାଇଁ ଏକ ସତର୍କର ବାଣୀ ଏବ୍ରୀୟ 2 ଅଧ୍ୟାୟର 1 ପଦରେ ଆପଣଙ୍କ ପାଇଁ, ମୋ ପାଇଁ ରହିଛି। ଗୋଟିଏ ବିଷୟ ଉପରେ ନିଶ୍ଚିତ ଭାବରେ ଆମମାନେ ସାବଧାନ ହେବା ଆବଶ୍ୟକ, କାରଣ ଆମମାନେ ପ୍ରଭୁ ଯୀଶୁଙ୍କ ମହାନତା ଓ ତାଙ୍କ ଦ୍ୱାରା ପାପ କ୍ଷମାର ଅନୁଭୂତି ପାଉଛୁ।
ଆମମାନେ ଯେପରି ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରକ୍ଷା କରିବା ଦିଗରେ କୌଣସି ଭାବରେ ଅସାବଧାନ ନ ହେଉ, ସେଥିପାଇଁ ଆମେ ଯତ୍ନଶୀଳ ହେବା ଦରକାର। ଯେତେବେଳେ ଲକ୍ଷ୍ୟଭ୍ରଷ୍ଟ କଥା ଈଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ତେବେ ନିଶ୍ଚିତ ଭାବରେ ଅନେକ ଏଥିପୂର୍ବରୁ ବିଶ୍ୱାସରୁ ସ୍ଖଳିତ ହୋଇଅଛନ୍ତି। ଯଦି ଦ୍ୱିତୀୟ ତୀମଥି ତାର 6 ଅଧ୍ୟାୟ 9 ଓ 10 ପଦକୁ ପଢ଼ାଯାଏ, ଦ୍ୱିତୀୟ ପିତର ତାର 3 ଅଧ୍ୟାୟ 17 ପଦକୁ ପଢ଼ାଯାଏ, ଯଦି ରୋମୀୟ ପୁସ୍ତକ ତାର 10 ଅଧ୍ୟାୟ 12 ପଦକୁ ପଢ଼ାଯାଏ, ଏଇଠାରେ ଆମେ ଲକ୍ଷ୍ୟ କରିପାରୁଛୁ ଅନେକ ବିଶ୍ୱାସରୁ ସ୍ଖଳିତ ହୋଇଅଛନ୍ତି, ଲକ୍ଷ୍ୟଭ୍ରଷ୍ଟ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଓ ଆପଣମାନେ ଯଦି ଆମେ ସାବଧାନ ନ ହେଉ, ଲକ୍ଷ୍ୟଭ୍ରଷ୍ଟ ହେବା ସମ୍ଭାବନା ରହିଛି। ଲକ୍ଷ୍ୟଭ୍ରଷ୍ଟ ଶବ୍ଦଟିର ମୂଳ ଶବ୍ଦ ବା ଗ୍ରୀକ୍ ଶବ୍ଦକୁ ଯେତେବେଳେ ଆମେ ଯାଉଛୁ, ସେଇ ଶବ୍ଦଟି ମନ ମଧ୍ୟରେ ଏକ ଦୃଶ୍ୟକୁ ଉତ୍ପନ୍ନ କରେ। ଏହି ଲକ୍ଷ୍ୟଭ୍ରଷ୍ଟ ଶବ୍ଦକୁ ବୁଝିବା ପାଇଁ ଏକ ଚିତ୍ରକୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଯିବି। ଗୋଟେ ସମୁଦ୍ର ମଧ୍ୟରେ ଏକ ଲକ୍ଷ୍ୟଚ୍ୟୁତ ହେଉଥିବା ଏକ ଜାହାଜର ଚିତ୍ର, ଯାହାକି ଏକ ନିରାପତ୍ତା ପୋଟଠାରୁ ଧୀରେ ଧୀରେ ଖସି ଏପରି ଏକ ସ୍ଥାନକୁ ଗତି କରେ ଯେଉଁଠାରେ ତାହାର ନିଶ୍ଚିତ ଭାବରେ ଭଗ୍ନ ହେବ। ଅର୍ଥାତ୍ ଗୋଟିଏ ମଙ୍ଗ ଛଡ଼ା ଯାଇଥିବା, ଏଙ୍କରକୁ ଛାଡ଼ି ଚାଲି ଯାଇଥିବା ଏକ ଜାହାଜର ଦୃଶ୍ୟ ସହିତ ଏହି ଲକ୍ଷ୍ୟଭ୍ରଷ୍ଟ ଶବ୍ଦଟି ରହିଛି। ବା ଗୋଟିଏ ପ୍ରବାହିତ ଝରଣା ପାଣିରେ ଯେତେବେଳେ ଆମେ ଗୋଟିଏ ଛୋଟ କାଠକୁ ପକାଇ ଦେଉ, ସେଇ ଛୋଟ କାଠଟି ସେ ଝରଣାର ସ୍ରୋତରେ ଯେପରି ଭାବରେ ଧୀରେ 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 ବହି ଚାଲିଯାଏ, ଆଉ ଏପରି ଏକ ଅବସ୍ଥାକୁ ଚାଲିଯାଏ ଯେଉଁ ଅବସ୍ଥାରେ ଆମେ ସେଇ କାଠର ସତ୍ତାକୁ ଦେଖିପାରିନଥାଉ। ଏ ଶବ୍ଦଟି ସେହି ଅର୍ଥକୁ ପରିପ୍ରକାଶ କରୁଅଛି। ପ୍ରିୟ ବନ୍ଧୁଗଣ, ଜାହାଜ ଏଙ୍କରକୁ ଛାଡ଼ି ସ୍ରୋତ ଦ୍ୱାରା ଯେପରି ଭାବରେ ଗୋଟେ ଭିନ୍ନ ଅବସ୍ଥାକୁ ଚାଲିଯାଏ, ସେହିପରି ଆମମାନେ ମଧ୍ୟ ବେଳେବେଳେ ବିଭିନ୍ନ ପ୍ରକାରର ସ୍ରୋତରେ ଆମମାନେ ମଧ୍ୟ ଲକ୍ଷ୍ୟଭ୍ରଷ୍ଟ ହେଇଥାଉ, ପତିତ ହେଇଥାଉ, ସ୍ଖଳିତ ହେଇଥାଉ। ଆମମାନଙ୍କର ଜୀବନ ରୂପକ ଜାହାଜ ଭଗ୍ନ ଅବସ୍ଥାକୁ ଚାଲିଯାଏ। ବେଳେବେଳେ ସମୟର ସ୍ରୋତରେ ଆମମାନେ ଭାସି ଯାଇଥାଉ। ଏକ ପ୍ରକାର ସମୟ ଆମମାନଙ୍କୁ ପ୍ରଭୁଙ୍କ ସହଭାଗିତାରୁ, ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରୁ, ପ୍ରାର୍ଥନାର ଜୀବନରୁ ଆମମାନଙ୍କୁ ଦୂରକୁ ଦୂରକୁ ନେଇଯାଏ। ସମୟର ସ୍ରୋତ ଆମମାନଙ୍କୁ ଧକ୍କା ମାରିଥାଏ। ବେଳେବେଳେ ସମାଜ ରୂପକ ସ୍ରୋତ ଦ୍ୱାରା ଆମମାନେ ସ୍ଖଳିତ ହେବାରେ ଲାଗିଥାଉ, ଆମମାନେ ଝୁଣ୍ଟି ପଡ଼ି ଯାଇଥାଉ, ପତିତ ହୋଇଥାଉ। ସମାଜର ଚାଲିଚଳନି, ବର୍ତ୍ତମାନ ଆଧୁନିକ ସମାଜର ପିନ୍ଧା ପୋଷାକ, ଆଧୁନିକ ସମାଜର ଚିନ୍ତାଧାରା, ଆଧୁନିକ ସମାଜର ଜୀବନଶୈଳୀ ଯେପରି ଭାବରେ, ତଦନୁସାରେ ଆମମାନେ ପ୍ରଭାବିତ ହୋଇ ସ୍ଖଳିତ ହୋଇଥାଉ। ବେଳେବେଳେ ଶାରୀରିକ ଅଭିଳାଷ ରୂପକ ସ୍ରୋତ ଦ୍ୱାରା ଆମମାନଙ୍କର ବିଶ୍ୱାସରୁ ଆମମାନେ ଖସି ପଡ଼ିଯାଇଥାଉ। ବେଳେବେଳେ ଆମମାନେ ଦୈନନ୍ଦିନ ଚିନ୍ତାର ସ୍ରୋତ, ଜୀବିକା ନିର୍ବାହ ଚିନ୍ତାର ସ୍ରୋତ ଦ୍ୱାରା ଆମମାନେ କ'ଣ ହେଇଥାଉ ନା ବିଶ୍ୱାସରୁ ସ୍ଖଳିତ ହୋଇଥାଉ। ବର୍ତ୍ତମାନ ଯେତେବେଳେ ସମସ୍ତ ଜୀବିକା ନିର୍ବାହ ପନ୍ଥା ବନ୍ଦ ରହିଛି, ଯେତେବେଳେ ସମସ୍ତ ପ୍ରକାରର ଇନକମ୍ ରିସୋର୍ସେସ୍ ବନ୍ଦ ରହିଛି, ଆମେ ସମସ୍ତେ ଚିନ୍ତାରେ ପଡ଼ିଛୁ ଯେ ଆମେ କ'ଣ କରିବା। ଆଉ ଏଇ ଚିନ୍ତା ଆମମାନଙ୍କୁ ହୁଏତ ଆଜି ଈଶ୍ୱରଙ୍କ ସହଭାଗିତାରୁ, ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରୁ ଆମମାନଙ୍କୁ ଦୂରକୁ ନେଇଯାଉଅଛି। ପ୍ରିୟ ବନ୍ଧୁଗଣ, ସ୍ଖଳନ ସମସ୍ତଙ୍କ ପାଇଁ ରହିଛି। ଏହା ବାସ୍ତବ ବିଷୟ ଆଉ ଏହା ଅସାବଧାନତା ହେତୁ ପୁଣି ଅନୁନଭୂତ ଭାବରେ ଆମମାନଙ୍କର ଜୀବନକୁ ଆସିଥାଏ। ଆମମାନେ ଚିନ୍ତା କରିପାରିନଥାଉ, ଭାବି ପାରିନଥାଉ ଯେ ଆମେମାନେ ସ୍ଖଳିତ ହୋଇଯାଉଅଛୁ। ତେବେ ଏଇ ଅଳ୍ପ ସମୟରେ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହିଁବି, ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହିଁବି। ଆପଣ ଆଜି କେଉଁ ଦିଗ ଦେଇ ଗତି କରୁଛନ୍ତି? ଆତ୍ମିକ ଅଭିବୃଦ୍ଧି ଦିଗରେ ଗତି କରୁଛନ୍ତି ନା ଆପଣମାନେ ଡ୍ରିଫ୍ଟିଂ ଅବସ୍ଥାରେ ଗତି କରୁଛନ୍ତି? ଆପଣଙ୍କର ଜୀବନର ଅବସ୍ଥା ଆପଣ ଜାଣନ୍ତି। ଯଦି ଆପଣମାନେ ଆଜି ସୁଦୃଢ଼ ଆତ୍ମିକ ଭାବରେ ଦୃଢ଼ୀଭୂତ ଜୀବନ କାଟୁଛନ୍ତି ବୋଲି ମନେ କରୁଛନ୍ତି, ତେବେ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି, ଯାହା ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟର 12 ପଦରେ ଲେଖାଯାଏ, ଯେଉଁ ମାନେ ଆତ୍ମିକ ଭାବରେ ସୁଦୃଢ଼ ବୋଲି ମନେ କରୁଅଛୁ, ଆମମାନେ ଯେପରି ପତିତ ନ ହଉ, ଏଥିପାଇଁ ଆମମାନେ ସାବଧାନ ରହୁ। ଆମେ ସାବଧାନ ରହିବାକୁ ହେବ। ଆମମାନେ ସବୁ ବିଷୟରେ ସଚେତନ, ଯତ୍ନଶୀଳ ହେଇ ରହିବାକୁ ହେବ। ଯଦି ଆଜି ଆମମାନେ ଡ୍ରିଫ୍ଟିଂ ଅବସ୍ଥାକୁ ଚାଲି ଯାଇଛୁ, ସ୍ଖଳିତ ଅବସ୍ଥାକୁ ଚାଲି ଯାଇଛୁ, ପ୍ରକାଶିତ ପୁସ୍ତକ ତାର 1 ଅଧ୍ୟାୟ, ପ୍ରକାଶିତ ପୁସ୍ତକ ତାର 2 ଅଧ୍ୟାୟ, ଏଫିସୀୟ ମଣ୍ଡଳୀକୁ କୁହାଗଲା, ତୁମେ ଯେଉଁ ସ୍ଥାନରେ ପତନ ହୋଇଅଛ, ସେହି ସ୍ଥାନରୁ ମନ ପରିବର୍ତ୍ତନ କର। ଯଦି ଆମେ ଡ୍ରିଫ୍ଟିଂ ଅବସ୍ଥାରେ ଅଛୁ, ପ୍ରଭୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ ଦିଅନ୍ତି। ଯେଉଁ ଅବସ୍ଥାରେ, ଯେଉଁ ସ୍ଥାନରେ ଆମେ ପତିତ ହୋଇଅଛୁ, ଯେଉଁ ସ୍ଥାନରୁ ଆମେ ଖସି ପଡ଼ିଛୁ, ପଡ଼ିଯାଇଅଛୁ, ସେହି ସ୍ଥାନରୁ ଆମେ ମନ ପରିବର୍ତ୍ତନ କରୁ। ଡ୍ରିଫ୍ଟିଂ ବାସ୍ତବ ଓ ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଇଁ ଏହା ସମ୍ଭାବନା ଅଟେ। ତେବେ ଏହି ଡ୍ରିଫ୍ଟିଂ ଅବସ୍ଥାକୁ ବା ସ୍ଖଳନରୁ ବଞ୍ଚିବା ପାଇଁ ତିନୋଟି ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମ ବିଷୟ, ଆଣ୍ଟିଡଟ୍ସ ଫ୍ରମ୍ ଡ୍ରିଫ୍ଟିଂ ବା ସ୍ଖଳନରୁ କିପରି ଆମମାନେ ରକ୍ଷା ପାଇପାରିବା, ପତନ ଅବସ୍ଥାରୁ କିପରି ଆମମାନେ ରକ୍ଷା ପାଇପାରିବା। ପ୍ରଥମ ବିଷୟ ଆପଣମାନଙ୍କୁ କହିବି, ଏବ୍ରୀ ପୁସ୍ତକ ତାର 2 ଅଧ୍ୟାୟର 1 ପଦରେ ଏହି ଅବସ୍ଥାରୁ ରକ୍ଷା ପାଇବା ପାଇଁ, ସ୍ଖଳନରୁ ରକ୍ଷା ପାଇବା ପାଇଁ ମୋତେ ଓ ଆପଣମାନଙ୍କୁ ଗୋଟିଏ ବିଷୟ କରିବାକୁ ହେବ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା। We must take heed of the final and decisive word of God. ପୁଣି ଦ୍ୱିତୀୟ ବିଷୟ, ଏବ୍ରୀ ପୁସ୍ତକ ତାର 3 ଅଧ୍ୟାୟର 1 ପଦ ଅନୁସାରେ ପ୍ରଭୁ ଯୀଶୁଙ୍କ ବିଷୟକୁ ଆମମାନେ ଭାବିବାକୁ ହେବ। We must consider Jesus Christ, who is final word of God. ପୁଣି ତୃତୀୟ ବିଷୟ, ଏବ୍ରୀ ପୁସ୍ତକ 12 ଅଧ୍ୟାୟର 2 ପଦ ଅନୁସାରେ ବା 1 ଓ 2 ପଦ ଅନୁସାରେ ଆମମାନଙ୍କର ଚକ୍ଷୁକୁ, ଆମମାନଙ୍କର ଲକ୍ଷ୍ୟକୁ ପ୍ରଭୁ ଯୀଶୁଙ୍କ ଠାରେ ସ୍ଥାପନ କରିବାକୁ ହେବ। We must fix our eyes on Jesus Christ, କାରଣ ସେ ବିଶ୍ୱାସର ନେତା ଓ ବିଶ୍ୱାସର ସିଦ୍ଧିଦାତା ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ଆମେ ମିଳିତ ଭାବରେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବା। ପୁଣି ଶେଷ ଆଶିଷ ବଚନ ପରେ ଆମମାନଙ୍କର ଉପାସନା ଶେଷ କରିବା ପାଇଁ ଯିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ତୁମେ ମହାନ।
ତୁମେ ସର୍ବଶକ୍ତିମାନ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହିଲ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ପ୍ରଭୁ ଆମମାନେ ତୁମ ବାକ୍ୟ ପ୍ରତି ମନୋଯୋଗୀ ହେବୁ, ତୁମ ବିଷୟ ଭାବିବୁ, ପୁଣି ଆମମାନଙ୍କର ଲକ୍ଷ୍ୟକୁ ପ୍ରଭୁ ତୁମଠାରେ ସ୍ଥିର କରି ଏହି ଜଗତରେ ଆମେ ଜୀବନଯାପନ କରିପାରିବୁ ଓ ଆମେ ଯେପରି ବିଶ୍ୱାସରୁ ସ୍ଖଳିତ ନ ହେବୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରି ମାଗୁଅଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅତୁଳନୀୟ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ଶିକ୍ଷା, ଚେତନା ଓ ସୁମଧୁର ସହଭାଗିତା ଆମ ପ୍ରତ୍ୟେକଙ୍କ ପ୍ରତି ଏବେ ପୁଣି ଚିରକାଳ ସଙ୍ଗେ ସଙ୍ଗେ ରୁହନ୍ତୁ। ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ତାଙ୍କର ମେଜର ନିକଟବର୍ତ୍ତୀ ହେବାର ସୁଯୋଗ ଦେଲେ। ଏଣୁ ଆସୁ, ମେଜର ଉପାସନାକୁ ଆମେ ପ୍ରାର୍ଥନାର ସହିତ ଆରମ୍ଭ କରିବା ପାଇଁ ଯିବା। ପ୍ରଭୁ, ଏ ମେଜ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ଯେତେବେଳେ ବି ଆମମାନେ ମେଜର ନିକଟବର୍ତ୍ତୀ ହେଉଛୁ ପ୍ରଭୁ, ଆମେ ସେଇ କଥାକୁ ସ୍ମରଣ କରୁଛୁ, ତୁମରି ମହାନ ପ୍ରେମ, ତୁମରି ପ୍ରାୟଶ୍ଚିତ ବଳି, ଯାହା ତୁମେ ଆମମାନଙ୍କ ପାଇଁ ଉତ୍ସର୍ଗ କରି ଆମମାନଙ୍କର ପରିତ୍ରାଣର ସାଧନ କରିଛ। ଧନ୍ୟବାଦ ଦେଉଛୁ ପ୍ରଭୁ, ସେଇ ମହାନ ପରିତ୍ରାଣର ଅଂଶୀ ଆମମାନଙ୍କୁ କରେଇଥିବାରୁ। ପ୍ରଭୁ, ମେଜର ନିକଟବର୍ତ୍ତୀ ହେଉ ହେଉ ଆମମାନେ ପ୍ରତ୍ୟେକ ନିଜ ନିଜକୁ ସମର୍ପଣ କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ। ନିର୍ମଳ ହୃଦୟରେ, ଶୁଚି ବିବେକରେ, ବିଶ୍ୱାସ ସହକାରେ ପ୍ରଭୁ ମେଜର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମମାନଙ୍କର ଦୋଷ, ଦୁର୍ବଳତା, ଭୁଲ ତ୍ରୁଟି ତୁମେ କ୍ଷମା କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ଆସନ୍ତୁ, ଆମେ ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହେବା। ପୁଣି ଉପାସନା ଗୀତ ବହି ତାର 205 ପୃଷ୍ଠାର ଗୀତକୁ ଆମେ ଗାନ କରିବା ପାଇଁ ଯିବା, ପାଳିବି ମୁଁ ଏ ନିୟମ। ଆସନ୍ତୁ, ଆମମାନେ ଏଇ ଗୀତଟି ଗାନ କରିବା ପାଇଁ ଯିବା। ପାଳିବି ମୁଁ ଏ ନିୟମ, ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ଏ ରୋଟି କରେ ପ୍ରକାଶ ତାଙ୍କର ବିକ୍ଷତ ମାଂସ, ତାଙ୍କର ବିକ୍ଷତ ମାଂସ ହୋଇଥିଲା ଖଣ୍ଡ ଖଣ୍ଡ, ତାଙ୍କ ଦେହ ମୋ କାରଣ, ତାଙ୍କ ଦେହ ମୋ କାରଣ। ପାଳିବି ମୁଁ ଏ ନିୟମ, ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ। ଏ ଦ୍ରାକ୍ଷାରସେ ଦର୍ଶନ, ତାଙ୍କ ରୁଧିର ପତନ, ତାଙ୍କ ରୁଧିର ପତନ। ସର୍ବାଙ୍ଗରୁ ଧାର ଧାର ବହିଥିଲା ମୋ କାରଣ, ବହିଥିଲା ମୋ।
ଆସନ୍ତୁ ଆମେ ନିଜ ନିଜ ସ୍ଥାନରେ ବସିଯିବା। ଏହି ସମୟରେ ଈଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କ ପାଇଁ ଗୋଟିଏ ଶାସ୍ତ୍ରାଂଶ ମୁଁ ପାଠ କରିବା ପାଇଁ ଯିବି। ଦୟାକରି ପଠିତ ଶାସ୍ତ୍ରାଂଶ ପ୍ରତି ମନୋଯୋଗୀ ହୁଅନ୍ତୁ। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେଥର ଏଥିରୁ ପାନ କର, ସେତେଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେଥର ତୁମେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେଥର ତୁମେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ। କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରରୁ ପାନ କରୁ। କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ପ୍ରଭୁ ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ଅନୁସାରେ ଆମମାନେ ନିଜ ନିଜକୁ, ନିଜ ଜୀବନକୁ ପରୀକ୍ଷା କରିବା ପାଇଁ ଯିବା, ସମୀକ୍ଷା କରିବା ପାଇଁ ଯିବା। ପୁଣି ନୀରବତାର ସହିତ ଏକ ସମୀକ୍ଷାମୂଳକ ପ୍ରାର୍ଥନା ମାନେ କରିବା ପାଇଁ ଯିବା। ଯେଉଁ ରାତ୍ରିରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ, ସେହି ରାତ୍ରିରେ ସେ ରୋଟି ନିମନ୍ତେ ଧନ୍ୟବାଦ ପ୍ରାର୍ଥନା ଉତ୍ସର୍ଗ କରିଥିଲେ। ଏଣୁ ଆସୁ, ଆମମାନେ ରୋଟି ନିମନ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗସ୍ଥ ପିତା, ଏହି ରୋଟି ଯେ ତୁମର ଶରୀର ନିଦର୍ଶନ, ଯାହା ଆମମାନଙ୍କର ପାପ ନିମନ୍ତେ ଖଣ୍ଡ ବିଖଣ୍ଡିତ ହୋଇଥିଲା, ତାହା ସ୍ମରଣ କରି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି ରୋଟିକୁ ଆମମାନେ ଭାଙ୍ଗିବା ପାଇଁ ଯିବୁ, ଗ୍ରହଣ କରିବା ପାଇଁ ଯିବୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ପ୍ରାର୍ଥନା ପରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଟି ନେଲେ, ଭାଙ୍ଗିଲେ ଏବଂ କହିଲେ, ନିଅ, ଭୋଜନ କର, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏଣୁ ଆସୁ, ଆମମାନେ ପ୍ରତ୍ୟେକ ରୋଟି ନେବା, ପୁଣି ମିଳିତ ଭାବରେ ଏକ ସାଙ୍ଗରେ ଗ୍ରହଣ କରିବା ପାଇଁ ଯିବା। ଆସନ୍ତୁ, ଆମେ ଏକ ସାଙ୍ଗରେ ରୁଟି ଗ୍ରହଣ କରିବା ପାଇଁ ଯିବା। ସେହିପରି ଭୋଜନ ଉତ୍ତାରେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାନପାତ୍ର ନେଲେ ଏବଂ କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେଥର ଏଥିରୁ ପାନ କର, ସେତେଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଏଣୁ ଆସୁ, ଆମେ ପ୍ରତ୍ୟେକ ପାନପାତ୍ର ନେବା, ପୁଣି ଏକ ସାଙ୍ଗରେ ଗ୍ରହଣ କରିବା ପାଇଁ ଯିବା। ଆସନ୍ତୁ, ଆମେ ଏକ ସାଙ୍ଗରେ ପାନପାତ୍ର ଗ୍ରହଣ କରିବା ପାଇଁ ଯିବା। ଆସନ୍ତୁ, ଆମେ ଆଉ ଥରେ ନିଜ ନିଜ ସ୍ଥାନରେ ଠିଆ ହେବା।
ପୁଣି ଶେଷ ଗୀତ, ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ଏହି ଗୀତଟି ଗାନ କଲା ପରେ ଶେଷ ଆଶିଷ ବଚନ ପରେ ଆମମାନେ ଉପାସନା ଶେଷ କରିବା ପାଇଁ ଯିବା। ପୃଥିବୀରେ ଯେତେ ପ୍ରାଣୀ ସ୍ୱର୍ଗୀୟ ଦୂତ ବାହିନୀ, ପିତା ପୁତ୍ର ଧର୍ମାତ୍ମାଙ୍କୁ ପ୍ରଶଂସା କରି ଗାଆନ୍ତୁ। ଏତେବେଳେ ପିତା ଈଶ୍ୱରଙ୍କର ଅତୁଳନୀୟ ପ୍ରେମ, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ସୁମଧୁର ସହଭାଗିତା ଆମ ପ୍ରତ୍ୟେକଙ୍କୁ ଏବେ ପୁଣି ସଦାକାଳ ସଙ୍ଗେ ସଙ୍ଗେ ରୁହନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।